ମେଷ ରାଶି, Three of Swords, Nine of Pentacles, the Tower card reverse ଆସୁଛି। ଆଜି ଆପଣ କିଛି ସତର୍କ ହେଇଯିବେ, କୌଣସି ଅସୁବିଧା ଜାଣିପାରିବେ, ଆଜି ଏକ ବିପଦରୁ ଉଦ୍ଧାର ପାଇଯିବେ। ଆପଣ ଆଜି ଅର୍ଥକୁ ନେଇକି କିମ୍ବା ଗୋଟେ ସିଚୁଏସନ୍କୁ ନେଇକି ହ୍ୟାଣ୍ଡେଲ୍ କରିନେବେ, ସେଥିପାଇଁ କି ପରିବାରର ସହଯୋଗ ମିଳିଯିବ। ଆଜି ଖାଇବା ପିଇବା ବହୁତ ଭଲ ରହିବ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। କେହି ବ୍ୟକ୍ତି ଆଜି ଆପଣଙ୍କୁ ଧୋକା ଦେଇଥାନ୍ତେ କିମ୍ବା ଆପଣଙ୍କୁ ଡିଷ୍ଟର୍ବ କରିଥାନ୍ତେ, ଆପଣ ଆଜି ତା ପୂର୍ବରୁ କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ଆଜି ଆପଣ କେୟାରଫୁଲ୍ ନ ରହିଲେ ବି ଆପଣଙ୍କୁ ବି ଆଜି କିଛି କଷ୍ଟ ମିଳିବ। ଅନନେସେସରି କଥାରେ ଆଜି ଆପଣ ପଶନ୍ତୁ ନାହିଁ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଖାଦ୍ୟରୁ କିଛି ଅଂଶ ପଶୁଙ୍କୁ, ସ୍ପେଶାଲି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ card, the Page of Pentacles, the Chariot card। ଆପଣଙ୍କର ଆଜି କାମକୁ ସୁରୁଖୁରୁରେ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଖୁସି ଉତ୍ସାହର ସହିତ କାମ କରିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି କଥାକୁ ଭୟ ଲାଗୁଥିଲା, ଏ କଥା ଭୟ ଆଜି ଦୂର ହେବ। ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ। ଆପଣଙ୍କୁ ଅର୍ଥ ବି ମିଳିବ, କାମ ବି ଆଜି ଭଲରେ ହେଇଯିବ। କିନ୍ତୁ ଅପରାହ୍ନ ପରେ ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ମାଟି ପାତ୍ରରେ କିଛି ପାଣି ପିଅନ୍ତୁ, ନହେଲେ ଖାଦ୍ୟ ଖାଆନ୍ତୁ। ମାଟି ପାତ୍ର ବ୍ୟବହାର କରନ୍ତୁ, ଆପଣଙ୍କ ମାଇଣ୍ଡ ସେଟ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି, Queen of Wands, Six of Swords, Six of Pentacles। A card indicate କରୁଛି ଆପଣଙ୍କର ଯଦି କାହା ସହିତ କଥାବାର୍ତ୍ତା କରିବାକୁ ଅଛି, କିଛି କାମ କରିବାକୁ ଅଛି, ଏକଦମ ଫାଷ୍ଟ ହାଫ୍ରେ ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ 11ଟା ଭିତରେ। ତାପରେ ଆପଣଙ୍କୁ ଯିଏ ହଁ କହିଛନ୍ତି ନା ବି କହିପାରନ୍ତି, କାମ ବି ହେବନି। ଅପରାହ୍ନ ପରେ ଆପଣଙ୍କର ଆଜି କିଣାକିଣି ଅଛି, ଖର୍ଚ୍ଚ ଅଧିକ ବଢ଼ିଯିବ। କିଛି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି ରାତ୍ରରେ। କୌଣସି ମ୍ୟାଟର ଆଜି ଯଦି ସଲ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଆଜି ଖୁବ୍ ଶୀଘ୍ର କରିନିଅନ୍ତୁ। ଶୁଭ କାର୍ଯ୍ୟ ସେଥିପାଇଁ କୁହାଯାଏ ଶୁଭସ୍ୟ ଶୀଘ୍ରମ। ତେଣୁ ଜଲ୍ଦି କରିବା ଆପଣଙ୍କ ପାଇଁକି ଠିକ୍, ନହେଲେ କାମ ଆଜି ଅଟକି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି ମିଠା ଦହିକୁ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କର୍କଟ ରାଶି, the Death card, the Queen of Swords, Seven of Wands। A card indicate କରୁଛି ଆପଣଙ୍କର ଆଜି ଯେଉଁ କଥାକୁ ନେଇକି ମନରେ ଦୁଃଖ ଅଛି କି ଅଭିମାନ ଅଛି କିମ୍ବା କିଛି ଆବିଳତା ଅଛି, କିଛି ବିବ୍ରତ ଅଛି, ଇଏ ଆଜି ଦୂର ହେଇଯିବ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। କୌଣସି ବ୍ୟକ୍ତିଙ୍କଠୁ ନେଇକି ମନାନ୍ତର ମତାନ୍ତର ଥିଲା, ଇଏ ବି ଆଜି ଓଭର ହେବ। ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ପୁଣି କିଛି ରିପିଟ୍ ହେବ ଆପଣଙ୍କର। କୌଣସି କାମକୁ ଆପଣ ଯେମିତି କରିଥିଲେ ବା ପୁଣି ମନେ ପକାନ୍ତୁ, ଏକ୍ସପିରିଏନ୍ସକୁ ଯାଆନ୍ତୁ, କାମ ସଜାଡ଼ି ହେଇଯିବ। ଏକ ବିଗିଡ଼ି ହେଇଯାଇଥିବା କାମ ସଜାଡ଼ି ହେଇଯିବ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ପୁଣି କିଛି କଲ୍ କରିପାରନ୍ତି, ରିକଲ୍ କରିପାରନ୍ତି, କିମ୍ବା ସିଚୁଏସନ୍ ସେମିତି ସିଚୁଏସନ୍ ଆଜି ପୁଣି ଆଉ ଥରେ ସେଇଭଳିଆ ସିଚୁଏସନ୍ ଆସିବ। ଆପଣଙ୍କୁ ଆଜି ପୂଜା ପାଠ କିଛି କୌଣସି କାମକୁ କରିବା ପାଇଁକି ସେକେଣ୍ଡ ହାଫ୍ରେ ଅଧିକ ଇଚ୍ଛା ହେବ। ସନ୍ଧ୍ୟା ପରେ ପରେ ଆପଣଙ୍କର ଏକ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆଜି ଆପଣ କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଏକ ଭଲ ବନ୍ଧୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ ଆପଣଙ୍କ ସହିତ। କଥାବାର୍ତ୍ତା ବ୍ୟବହାର ଆଜି ଟିକେ ଭାବିକି ଚିନ୍ତିକି କରନ୍ତୁ। କିଛି ଲାଭ ଆଜି ଆପଣ ହାତରୁ ଚାଲିଯିବ କେୟାରଲେସନେସ୍ ଯୋଗୁଁ। ଆପଣ କାହା ସହିତ ସାକ୍ଷାତ ଅଛି, କିଛି କଥାବାର୍ତ୍ତା କରିବାକୁ ଅଛି, କୌଣସି ଡିଲ୍ କରିବାକୁ ଅଛି, ଏକଦମ ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। ମଧ୍ୟାହ୍ନ ପରେ ପରେ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣ ଆଫ୍ଟରନୁନ୍ରେ ଯେତେବେଳେ ଭିଡ଼ରେ ରହୁଛନ୍ତି କେୟାରଫୁଲ୍ ରୁହନ୍ତୁ, ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ। ସନ୍ଧ୍ୟା ପରେ ଅନଇଜି ଫିଲ୍ କରିପାରନ୍ତି, ଜଲ୍ଦି ଖାଇ ନିଅନ୍ତୁ, ଲେଟ୍ରେ ଖାଇଲେ ହେଲ୍ଥ ଇସ୍ୟୁ ହେବ। ଆଜି ନିଦ ହଜିଯିବାର ପସିବିଲିଟି ଅଛି। କ'ଣ ସେମିତି ସିଚୁଏସନ୍ ହେବ ଯେ ନିଦ ହେବ ନାହିଁ, ବହୁତ ଭାବି ଚିନ୍ତିବାକୁ ପଡ଼ିବ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଗୋଟେ ମିଷ୍ଟେକ୍ ହେଇଥିଲା, ତାକୁ ଆପଣ ସଜାଡ଼ି ନାହାନ୍ତି, ପୁଣି ଆଜି ସାମ୍ନାକୁ ଆସିବ। ସେଥିପାଇଁକି ଆଜି କେୟାରଫୁଲ୍ ହୁଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Two of Swords, Four of Wands, the Knight of Wands। A card indicate କରୁଛି ଆପଣଙ୍କର ଆଜି କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆପଣ ପ୍ଲାନିଂ କରିକି, ଷ୍ଟ୍ରାଟାଜି କରିକି ସବୁ କାମ କରିଥିଲେ, ବହୁତ ପ୍ରାଇସ୍ ଦେଇ ଦେଇଛନ୍ତି ଆଉ ଅପେକ୍ଷା ବି କରିଛନ୍ତି ଅନେଷ୍ଟ ହେଇକି, ଆଜି ଆପଣଙ୍କର ତାର ରେଜଲ୍ଟ ଆପଣଙ୍କୁ ମିଳିଯିବ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି ଚାହୁଁଥିଲେ କିମ୍ବା ବାହାରକୁ ଯିବାକୁ କିଛି ଚାହୁଁଥିଲେ, ଆପଣ ଏଇ ଦିଗରେ କିଛି ଆଜି ଷ୍ଟେପ୍ ନେଇପାରିବେ। କୌଣସି ଗୁରୁଜନ ବ୍ୟକ୍ତି ଅଫିସରେ ବସ୍ ହେଇପାରନ୍ତି କିମ୍ବା ଘରର ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ, ସପୋର୍ଟ ବି ଦେବେ। ପବିତ୍ର ଜାଗାକୁ ଯାତ୍ରା କରିବେ, କାମ ବି ଆଜି ଭଲରେ ହେଇଯିବ। ଆପଣଙ୍କର ଆଜି ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଭାବିନଥିଲେ କୌଣସି କାମକୁ, ଆଜି ସେମିତି କିଛି ଆସିବ, ରିଟର୍ଣ୍ଣ ଆସିବ ଆପଣଙ୍କର। ଆଜି କିଛି ରିପିଟ୍ ହେବ ଆପଣଙ୍କର ସୁଯୋଗ। ହାତ ଛଡ଼ା କରନ୍ତୁନି, ଆପଣ ତାକୁ ଗ୍ରହଣ କରିନିଅନ୍ତୁ, ଆପଣଙ୍କ ପାଇଁକି ଭଲ ହେବ। କିଛି ଜ୍ଞାନ ବି ପ୍ରାପ୍ତି ହେବ ଆପଣଙ୍କର। ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:40। ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, the King of Pentacles, Nine of Cups, the Sun card। A card indicate କରୁଛି ଆପଣ ଆଜି କିଛି ଦାୟିତ୍ୱ ନେବେ ଘରର, ନିଜ କାମର, ନିଜ ପ୍ରଫେସନର। ଯେଉଁ କାମ ଆପଣଙ୍କ ଅଛି ଆଜି କରିବା ପାଇଁକି, କିଏ ସାହାଯ୍ୟ କରୁ ନ କରୁ, ଆପଣ ନିଜେ ହିଁ କରିବାକୁ ପଡ଼ିବ। ସେଇ ଯଦି ମେଣ୍ଟାଲିଟି ଅଛି, କାମ ଆଗକୁ ବଢ଼ିବ, ବହୁତ ଭଲ ଭାବରେ ହେବ। ଯଦି କାହା ଉପରେ ଡିପେଣ୍ଡ କରିବେ, ଆପଣଙ୍କୁ ଧୋକା ମିଳିବ, କଣ୍ଟ୍ରୋଲ ହେଇଯିବେ। ସେଥିପାଇଁକି ଆଜି ଆପଣ ନିଜ କାମକୁ ନିଜେ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ପବିତ୍ର ଜାଗାକୁ ଯିବେ, ଆଜି ପୂଜା ପାଠ ବହୁତ ବଢ଼ିଆ ରହିବ। ଆଜି ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଆଜି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର ବସ୍ ହେଇପାରେ, ପିତା ହେଇପାରନ୍ତି କିମ୍ବା ପିତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଜି କିଛି ନଜର ଅଛି, ଗାଇଡ଼ କରୁଛନ୍ତି, ତାଙ୍କର କଥା ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁଙ୍କର ଆଜି କିଛି କୃପା ବି ମିଳିବ। ତା ସହିତ ଆଜି ବହୁତ ମେହନତ କରିବେ। କ୍ୟାରିୟର ରିଲେଟେଡ଼୍ ଯଦି ଆପଣ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ନେଇପାରିବେ, କିନ୍ତୁ ଭାବି ଚିନ୍ତିକି ଆଜି ଏ ଦିଗରେ କିଛି କାମ କରନ୍ତୁ ବା ସର୍ଚ୍ଚ କରନ୍ତୁ ଜବ୍ ପାଇଁକି କିମ୍ବା ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଏ ଷ୍ଟେପ୍ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:25। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Knight of Swords, the Ace of Pentacles, the Five of Pentacles। ଅର୍ଥପ୍ରାପ୍ତି ହେବ, ଯାତ୍ରା ମଧ୍ୟ କରିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆଜି ମାଇଣ୍ଡରେ ସବୁ ବହୁତ କଥା ଆସିବ, କିଛି ରିସର୍ଚ୍ଚ କରିବେ, କୌଣସି କଥାକୁ ଜାଣିବେ, ସତ୍ୟକୁ ଉଦ୍ଘାଟନ ଆଜି କରିବେ। ଆପଣଙ୍କର କୌଣସି ଛନ୍ଦି ହେଇଯାଇଥିବା, ବାନ୍ଧି ହେଇଯାଇଥିବା କୌଣସି ବନ୍ଧନରୁ ଆପଣ ଆଜି ବାହାରିବା ପାଇଁକି କିଛି ପ୍ରୟାସ ନିଅନ୍ତୁ। ଛୋଟ ପ୍ରୟାସ ଆଗକୁ ବଢ଼ିବ ଆପଣଙ୍କର। ଆପଣଙ୍କର କେହି ଶତ୍ରୁ ଥିଲେ ଆଜି ମନର କିଛି ସଂଶୟ ଦୂର ହେବ, କ୍ଲିଅର ପିକ୍ଚର ଆପଣଙ୍କୁ ମିଳିଯିବ। ଭାଗ୍ୟ ବି ସାଥୀ ଦେବ। ଆଜି ପୂଜା ପାଠ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଗୋଟେ କଥା ଆଜି ଭାବିନଥିଲେ, ସେ କଥା ଆଜି ସୁନ୍ଦର ଭାବରେ ହେଇଯିବ। ଆପଣ ପାଷ୍ଟ ଏକ୍ସପିରିଏନ୍ସ ଯାଆନ୍ତୁ, ସେଇ ରିଲେଟେଡ଼୍ କିଛି କାମ ଆଜି ଆପଣଙ୍କର ଅଲଗା ରୂପରେ ଆସିଛି, କିଛି ରିଟର୍ଣ୍ଣ ହେବ। ଆଜି ଆପଣଙ୍କର କୌଣସି କାମକୁ ପୁଣି ଆଉ ଥରେ ଆପଣଙ୍କୁ ସୁଯୋଗ ମିଳିବ, ଆପଣ ଆଉ ଥରେ ଭାଗ୍ୟ ସାଥୀ ଦେବ। ଏଥର ହାତ ଛଡ଼ା କରନ୍ତୁ ନାହିଁ। ଆପଣ ମିଷ୍ଟେକ୍କୁ ଆଜି ସଜାଡ଼ି ଦେଇକି ପୁଣି ସୁନ୍ଦର ଭାବରେ ସେ କାମକୁ ଆଜି ସଜାଡ଼ି ଦେବେ। ଏକ ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ଆପଣ ସଜାଡ଼ି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣ ଆଜି କିଛି ମିଠା ଫଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Moon card, ଆଉ ରିଭର୍ସ ଆସୁଛି। ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ଥ୍ରୀ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ। ଆପଣ ଥରେ ଏକ୍ସପିରିଏନ୍ସ ହେଇଛି, ତାକୁ ଭୁଲି ଯାଇଛନ୍ତି, ପୁଣି ଆଜି ରିପିଟ୍ ହେଉଛି। କେୟାରଲେସ୍ ହେଲେ ପୁଣି ସେମିତିଆ ପେନାଲ୍ଟି ଆପଣଙ୍କୁ ମିଳିଯିବ। ଡ୍ରାଇଭିଂ ସ୍ଲୋରେ କରନ୍ତୁ। ଆପଣ ଆଜି କୌଣସି କଥାକୁ ଜାଣିବାକୁ ପାଇବେ। କିଛି ରିଲେସନକୁ ନେଇକି ଆପଣଙ୍କର କିଛି ମନାନ୍ତର ମତାନ୍ତର ଥିଲା, ଆଜି ତାକୁ ସଜାଡ଼ି ନାହାନ୍ତି କିଛି, ପୁଣି ଆଜି ସେମିତି କିଛି କଷ୍ଟ ମିଳିବ ଆପଣଙ୍କର। କୌଣସି ମିଷ୍ଟେକ୍କୁ ବାରମ୍ବାର ଆଜି କରିବେ। ମିଷ୍ଟେକ୍କୁ ବାରମ୍ବାର କଲେ ଆଦତ ହେଇଯାଇଥାଏ। ସେଥିପାଇଁ କି ଆପଣ ଆଦତକୁ ଆଜି ଚେଞ୍ଜ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମକର ରାଶି, Four of Swords, the Magician card, ବହୁତ ବଢ଼ିଆ କାର୍ଡ଼, ଦ ଫୁଲ୍ କାର୍ଡ଼। ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ଆପଣଙ୍କର କାମକୁ ଆଜି ପ୍ରଶଂସା ମିଳିବ। ହଠାତ୍ ଗୋଟେ କିଛି ଆଜି ଚେଞ୍ଜ ହେଇଯିବ। ଆପଣ ରେଷ୍ଟରେ ଅଛନ୍ତି, କିଛି ଭାବୁ ପାରୁନାହାନ୍ତି କ'ଣ କରିବି, ଠିକ୍ ହେବ କି ନାହିଁ। ଆପଣ କିଛି ଚିନ୍ତା କରନ୍ତୁ। ଏଇଭଳି ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ଆହୁରି କେବେ ହେଇଛି, ଟିକେ ଏପଟ ସେପଟ ହେଇକି ଆସିଛି। ଆଜି ସିଚୁଏସନ୍ କିଛି ଚେଞ୍ଜ ହେଇଯିବ, ଆପଣ ସେଇଥିରୁ ଅଭିଜ୍ଞତା ମିଳିଯିବ, କାମ ମଧ୍ୟ ସଜାଡ଼ି ଦେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଗୋଟେ ପୁରୁଣା ଲୋକ ଆଜି ଆପଣଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। କୁମ୍ଭ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି। ସେଭେନ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ଦ ଟୁ ଅଫ୍ ୱାନ୍ସ, ଖୁସି ପଲକ ପାଇଁକି ଆସିଥାଏ ବେଳେବେଳେ। ଯଦି ସେତିକି ସମୟ ଆଲର୍ଟ ରହିଲେ ମିଳିଲା, ନହେଲେ ଚାଲିଯାଏ। ଲାଇଫରେ ଅଧିକ ସମୟ ଆମେ ଚ୍ୟାଲେଞ୍ଜ, ଦୁଃଖ, ସବୁ ଡିଫିକଲ୍ଟ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଥାଉ। ଆଜି ସେମିତି ଦୁଇଟା ଜିନିଷ ଆଜି ଆପଣ ଉପଭୋଗ କରିବେ, ଦୁଃଖ ଆଉ ସୁଖ ଦୁଇଟାକୁ। ଆପଣଙ୍କର କୌଣସି ବ୍ୟକ୍ତି ସହିତ କଥା କରିବାକୁ ଅଛି କିମ୍ବା କିଛି କାମ ଅଛି, ଏର୍ଲି ମର୍ଣ୍ଣିଂରେ ଫାର୍ଷ୍ଟ ହାଫ୍ରେ ଆପଣ କରିନିଅନ୍ତୁ। ସେକେଣ୍ଡ ହାଫ୍ର କିଛି ଭରସା ନାହିଁ। ହଁ କହିଥିବା ଲୋକ ନା କହିବେ। ଆପଣ ଭୁଲି ଯାଇଛନ୍ତି ପଛ ଏକ୍ସପିରିଏନ୍ସକୁ, ଯେଉଁଟା ଆପଣଙ୍କର ହେଇଥିଲା, ଆଜି ସେଇଟା ହିଁ ପୁଣି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି ଯଦି ମାଇଣ୍ଡ ସେଟ୍ ଠିକ୍ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ମୀନ ରାଶି, the Devil card, the Page of Swords, the King of Cups। ଆଜି ଆପଣ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। କିଛି ନେଗେଟିଭ୍ ଥିଲା, ନେଗେଟିଭିଟି ଆଜି ଦୂର ହେଇଯିବ। କିଛି ରିଟର୍ଣ୍ଣ ଆସିବ, ରିଲେସନ୍ ହେଉ, କୌଣସି ନିଜ ଲୋକ ହେଉ। ଆପଣଙ୍କର ଆଜି କିଛି ଅପରଚ୍ୟୁନିଟି ମିଳିବ। ଥରେ ମିଳିଥିଲା, ପୁଣି ଆଜି ପୁଣି ପୁନଶ୍ଚ ଆଜି କିଛି ଫେରି ଆସିବ ଆପଣଙ୍କ ପାଖକୁ। ଆଜି କିଛି ରିପିଟ୍ ହେବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା କିଛି ଓଲ୍ଡ ମ୍ୟୁଜିକ୍ ଆପଣ ପସନ୍ଦ କରିଥାନ୍ତି, ୟାକୁ ଶୁଣିବେ, ମନ୍ତ୍ର ବି ଶୁଣିବେ। ଆପଣଙ୍କର ପିଲାଙ୍କୁ ନେଇକି ଆଜି କିଛି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ଆପଣଙ୍କ ଅନୁସାରେ ହିଁ ହେବ। କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ପାଠପଢ଼ା ସମ୍ବନ୍ଧିତ ଦ୍ରବ୍ୟ ଉପହାର ଦିଅନ୍ତୁ, ଆଶୀର୍ବାଦ ମିଳିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।